सभासदों, महामहिम राष्ट्रपति जी।
କେନ୍ଦ୍ର ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଏହା ହେଉଛି ଶେଷ ବଜେଟ୍। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଏହା ଅନ୍ତରୀଣ ବଜେଟ୍ ହୋଇଥିବା ବେଳେ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ତେବେ ଏହି ବଜେଟ୍ ଶବ୍ଦଟି କେଉଁଠୁ ଆସିଲା, ସେ ବିଷୟରେ ଆସନ୍ତୁ ଜାଣିବା। ବଜେଟ୍ ଶବ୍ଦଟି ହେଉଛି ଏକ ଇଂରାଜୀ ଶବ୍ଦ। ଅନ୍ୟାନ୍ୟ ଲୋକପ୍ରିୟ ଇଂରାଜୀ ଶବ୍ଦ ପରି ଏହା ମଧ୍ୟ ଅନ୍ୟ ଭାଷାରୁ ଆସିଛି। ଫରାସୀ ଶବ୍ଦ ବୁଗେଟ୍ରୁ ବଜେଟ୍ ଉତ୍ପନ୍ନ ହୋଇଥିବା କୁହାଯାଉଛି। ଆଉ ବୁଘେରୁ ବୁଗେଟ୍ ହୋଇଛି, ଯାହାର ଅର୍ଥ ଚମଡ଼ା ବ୍ରିଫକେସ୍। ବର୍ତ୍ତମାନ ଭାରତରେ ବଜେଟ୍ର ଉପସ୍ଥାପନା ଯଦିଓ ବଦଳିଯାଇଛି, ତେବେ ଅନେକ ବର୍ଷ ପର୍ଯ୍ୟନ୍ତ ଚମଡ଼ା ବ୍ରିଫକେସ୍ ସହିତ ଭାରତୀୟ ବଜେଟ୍ ଜଡ଼ିତ ଥିଲା। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବା ପରେ 2019 ମସିହାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେତେବେଳେ ପାରମ୍ପରିକ ଲାଲ ବ୍ରିଫକେସ୍ ପରିବର୍ତ୍ତେ ସେ ଏକ ଲାଲ ପୁସ୍ତିକାରେ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିଲେ। ଭାରତୀୟ ବଜେଟ୍ର ଇତିହାସ 150 ବର୍ଷରୁ ଅଧିକ ପୁରୁଣା ହେବ। 1857ର ବିପ୍ଳବ ପରେ ବ୍ରିଟିଶ ସରକାର ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଭାରତର ପ୍ରଶାସନକୁ ଗ୍ରହଣ କଲେ, ସେତେବେଳେ 1860 ମସିହାରେ ଭାରତର ପ୍ରଥମ ବଜେଟ୍ ଆସିଥିଲା। ଏହାପରେ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ 26 ନଭେମ୍ବର 1947 ମସିହାରେ ଆସିଥିଲା। ସେତେବେଳର ବଜେଟ୍ ଆଉ ଆଜିର ବଜେଟ୍ରେ ଅନେକ ପରିବର୍ତ୍ତନ ରହିଛି। ବର୍ତ୍ତମାନର ବଜେଟ୍ କାଗଜବିହୀନ ଓ ଡିଜିଟାଲ ହୋଇଯାଇଛି। ତଥାପି ଗୋଟିଏ ଜିନିଷ ପରିବର୍ତ୍ତନ ହୋଇନାହିଁ। ସରକାରଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ ଆଜି ମଧ୍ୟ ରହିଆସିଛି। ଏହା ବର୍ଷ ବର୍ଷ ଧରି ବଜେଟ୍ର ଅର୍ଥକୁ ବୁଝାଇବାକୁ ଆପଣଙ୍କୁ ବାଧ୍ୟ କରିବ।